କହି ବଡ଼ ମେସେଜ ଦେଲେ ନବୀନ। ନବୀନଙ୍କ_ପାଇଁ_ପାଣ୍ଡିଆନ_ହିଁ_ସବୁକିଛି। ପାଣ୍ଡିଆନଙ୍କ ହାତ ଧରି ହସ୍ପିଟାଲରୁ ବଡ଼ ବାର୍ତ୍ତା ଦେଲେ ନବୀନ। ସଭାପତିଙ୍କ ଏଭଳି ଆଭିମୁଖ୍ୟ ପରେ ଏବେ ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ କରିବେ କ'ଣ? ହତାଦର ହୋଇ ବିଜେଡି ଛାଡ଼ିଥିବା ନେତାଙ୍କ ସହ ମିଶି ଗଢ଼ିବେ କି ନୂଆ ରାଜନୈତିକ ଦଳ? ନବୀନଙ୍କ ସନ୍ଦେଶ ଓ ପୂର୍ବତନ ନେତାଙ୍କ ମେଳିକୁ ନେଇ ବିଜେଡିରେ ବଡ଼ ହଲଚଲ। ଓଡ଼ିଶା ରାଜନୀତିରେ ହେବ କି ନୂଆ ସମୀକରଣ? ଦୁଇଟି ଦୃଶ୍ୟ ବିଜେଡି ରାଜନୀତିକୁ କରିଛି ବେଶ୍ ସରଗରମ। ପାଣ୍ଡିଆନ ହିଁ ନବୀନଙ୍କ_ପାଇଁ_ସବୁକିଛି। ଭିଡିଓ ମାଧ୍ୟମରେ ଅସନ୍ତୁଷ୍ଟ ନେତାଙ୍କୁ ପୁଣି ଥରେ ଚେତାଇ ଦେଇଛନ୍ତି ନବୀନ। ଅର୍ଥାତ୍ ବିଜେଡିରେ ରହିବାକୁ ହେଲେ ପାଣ୍ଡିଆନଙ୍କ କଥା ମାନିବାକୁ ପଡ଼ିବ, ଏହା ପରୋକ୍ଷରେ ଏକ ପ୍ରକାର ସ୍ପଷ୍ଟ କରିଦେଇଛନ୍ତି ନବୀନ। ତେବେ ନବୀନ ଓ ପାଣ୍ଡିଆନଙ୍କ ଏପରି ହମ୍ ସାଥ ସାଥ ହେ ଭିଡିଓ ଭିତରେ ଅସନ୍ତୁଷ୍ଟ ଗୋଷ୍ଠୀଙ୍କ କଟା ଘାରେ ଅଧିକ ଚୂନ ବୋଳିଛନ୍ତି କୋଟେରୀ ଗୋଷ୍ଠୀ। ପୂର୍ବତନ ସାଂସଦ ତଥା IT ୱିଙ୍ଗର ହେଡ୍ ଅମର ପଟ୍ଟନାୟକ ପାଣ୍ଡିଆନଙ୍କୁ ନବୀନଙ୍କ ଘନିଷ୍ଠ ସହଯୋଗୀ କହିଥିବା ବେଳେ ପ୍ରମିଳା କହିଛନ୍ତି, ନବୀନଙ୍କ ପାଖରେ ପାଣ୍ଡିଆନ ରହିଲେ କିଛି ଲୋକଙ୍କୁ ବାଧୁଛି କାହିଁକି? ଆଉ ପ୍ରମିଳାଙ୍କ ଏପରି ବାଣ କେଉଁ ନେତାଙ୍କ ଉଦ୍ଦେଶ୍ୟରେ ତାହାକୁ ନେଇ ଏବେ ଚର୍ଚ୍ଚା ହେଉଛି।
କି ଫେସବୁକରେ କିଭଳି ଭାବରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ଶ୍ରୀ ଭି.କେ. ପାଣ୍ଡିଆନ, ତାଙ୍କର ପତ୍ନୀ ଶ୍ରୀମତୀ ସୁଜାତା ପାଣ୍ଡିଆନଙ୍କୁ ନେଇ ଯେଭଳି ଭାବରେ ଅଶୋଭନୀୟ, ଅରୁଚିକର, ଅସମ୍ବେଦନଶୀଳ ଏବଂ ଅତ୍ୟନ୍ତ କଦର୍ଯ୍ୟ ଭାବରେ ଚିତ୍ରଣ କରାଯାଇଛି, ସେଟା କେବଳ ଯେ ଘୃଣ୍ୟ ତାହା ନୁହେଁ, ସେ ଅକ୍ଷମଣୀୟ।
ନବୀନ ବାବୁ କାହାକୁ ରଖିବେ, ତାଙ୍କ ଘରେ କାହାକୁ ରଖିଲେ ଯଦି ତାକୁ ଯଦି ଆପଣମାନେ ସମାଲୋଚନା କରିବେ, ନବୀନ ବାବୁ କ'ଣ କାହାରିକି ତାଙ୍କ ଘରେ ରଖିବେନି? ତାଙ୍କର ପୁଣି ବିଭିନ୍ନ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ପାରିବାରିକ ଘଟଣା ଅଛି ଏବଂ ତାଙ୍କର ଦେହ ଯେତେବେଳେ ଖରାପ ହେଲା ତାଙ୍କର କିଛି ସହାୟକ ଆବଶ୍ୟକ ଅଛି। ଆପଣମାନେ ପାଣ୍ଡିଆନଙ୍କ ପଛରେ କାହିଁ ପଡ଼ିଛନ୍ତି? ପାଣ୍ଡିଆନଙ୍କର କ'ଣ ଅସୁବିଧା କ'ଣ?
ସେପଟେ ଯାଜପୁର ଜିଲ୍ଲା ଓଳାଶୁଣୀଠାରେ ବନ୍ଧୁ ମିଳନ ନାଁରେ ହୋଇଥିବା ମେଳିକୁ ନେଇ ବଡ଼ ଚର୍ଚ୍ଚା ହେଉଛି। ରାଜ୍ୟରେ ଆଉ ଏକ ଆଞ୍ଚଳିକ ଦଳ ମୁଣ୍ଡ ଟେକିବ କି? ନୂଆ ରାଜନୀତି ସମୀକରଣ ମୁହାଁ ହେଉଛି କି ଓଡ଼ିଶା ରାଜନୀତି? ପାଣ୍ଡିଆନ ବିରୋଧୀ ଏକାଠି ହୋଇ କରିବେ କି ନୂଆ ଆଞ୍ଚଳିକ ଦଳ?
ଆମେ ଯେତେବେଳେ ଯେଉଁ ସମୟରେ ସମୟର ଆବଶ୍ୟକତା ପଡ଼ିବ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ରାଜନୀତିରେ କେତେବେଳେ କେଉଁ ସମୟରେ କ'ଣ ପରିସ୍ଥିତି ଆସିବ, ସେ ପରିସ୍ଥିତିରେ ସେଭଳି ଘଟଣା ଘଟିଲେ ହେବ, କିନ୍ତୁ ବର୍ତ୍ତମାନ ପାଇଁ ସେଭଳି କୌଣସି ପ୍ରସ୍ତାବ ନାହିଁ।
କିଏ କହିଲା? ଆପଣମାନେ କହୁଛନ୍ତି, ମୁଁ କହିଦେଉଛି। ସେଥିରେ ଆମ ଉପରେ ପଲିଟିକ୍ସ ନିର୍ଭର କରୁନାହିଁ। ପଲିଟିକ୍ସ ନିର୍ଭର କରୁଛି ଏଇନା ପାଣ୍ଡିଆନ ଉପରେ। ପାଣ୍ଡିଆନକୁ ମୁଁ ବିରୋଧ କରିବାରୁ ମୋତେ ହତ୍ୟା କରିଦେଲା। ହତ୍ୟା କରିପାରିଲା କି ମୋତେ? ଭାବନ୍ତୁ, ହତ୍ୟା କଲା କି ଏପର୍ଯ୍ୟନ୍ତ କରିପାରିନି। ତେଣୁ ସେ ଯେଉଁ ଟାଇପ୍ର ରାଜନୀତି କରୁଛନ୍ତି, ଜୟଲଳିତା ଟାଇପ୍ର।
ବିଜୁଙ୍କ ଆଦର୍ଶରେ ଦଳ ଗଢ଼ିଥିବା ଓ ସାମିଲ ହୋଇଥିବା କିଛି ନେତା ବିଜୁ ବିଜେଡି ରହିବା ବେଳେ କୋଟେରୀ ଗ୍ରୁପରେ ରହି ସରକାରୀ କ୍ରିମ୍ ଖାଉଥିବା କିଛି ନେତା ପାଣ୍ଡିଆନ ବିଜେଡିରେ ରହିବେ ବୋଲି ଏବେ ଚର୍ଚ୍ଚା ହେଉଛି। ତେବେ ଏସବୁ ଚର୍ଚ୍ଚା ଭିତରେ ରାଜନୀତି କେଉଁ ଦିଗକୁ ଯାଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ପୃଥ୍ୱୀଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।